କୌଣସି ଜାଗାରେ ଅଫିସିଆଲି ଏ ବାବଦରେ କୌଣସି ନିଷ୍ପତ୍ତି ନ ହୋଇଥିବା ସତ୍ତ୍ୱେ ରାଜ୍ୟ ସରକାର ଚୋରାରେ ତାଙ୍କର PD DRDA ମାନଙ୍କ ମାଧ୍ୟମରେ ସିଧାସଳଖ ଭାବରେ ବିଜୁ ପକ୍କା ଘରର ଫଳକ ତିଆରି କରିବା ଆରମ୍ଭ କରିଛନ୍ତି। ବିଜୁ ପକ୍କା ଘର ନାଁରେ ବଜେଟ୍ ଆଲୋକେସନ୍ ଆପଣଙ୍କର ହେଇନି, କିନ୍ତୁ ଆପଣ ଫଳକ ଲଗାଇବେ ବିଜୁ ପକ୍କା ଘରର। ଏଭଳି ଏ ଚଞ୍ଚକତାକୁ ସିଧାସଳଖ ଯଦି ଅଲଗା ଭାଷାରେ କୁହାଯିବ, ଏକୁ ବ୍ୟବସ୍ଥାର ଚୋରି ବୋଲି କୁହାଯିବ ଏବଂ ସେ ଚୋରିରେ ବିଜୁ ଜନତା ଦଳ ସରକାର ପୁରା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି। ଦେଖନ୍ତୁ, ଏ ବାବଦରେ ଦିନେ ତଳେ ଆମେ ଗଣମାଧ୍ୟମକୁ ବି ଯେଉଁ ଚଞ୍ଚକତା ରାଜ୍ୟ ସରକାର କରୁଛନ୍ତି ସେ ବାବଦରେ ସ୍ପଷ୍ଟତା ଦେଇଛୁ। ଆରମ୍ଭରୁ ବି ଆମେ ସେ କଥା କହିଛୁ ଯେ ବଜେଟରେ ଗୋଟିଏ ଟଙ୍କାର ପ୍ରୋଭିଜନ୍ ନଥାଇକି ବିଜୁ ପକ୍କା ଘର ନାଁରେ ଏବଂ ଯେଉଁ କନଭର୍ଜେନ୍ସର କଥା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଏକାଠି କରିକି ପ୍ରୋଗ୍ରାମଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଭଳିଆ ଚାଲିବ, ସେଭଳିଆ କୌଣସି ଅଫିସିଆଲି କୌଣସି ପ୍ରକାର କମ୍ୟୁନିକେସନ୍ କେନ୍ଦ୍ର ସରକାରଙ୍କ ପାଖରେ ନଥିବା ସତ୍ତ୍ୱେ, କାହିଁକି ଏ କେନ୍ଦ୍ର ସରକାରଙ୍କ ଏକ ନିର୍ଦ୍ଦିଷ୍ଟ ଫ୍ଲାଗସିପ୍ ପ୍ରୋଗ୍ରାମ, ପ୍ରଧାନମନ୍ତ୍ରୀଙ୍କର ଏକ ବହୁ ଆକାଂକ୍ଷିତ ପ୍ରୋଗ୍ରାମ, ତେଣୁ ଏ ଯୋଜନାରେ ସାଧାରଣ ଗରିବ ଲୋକଙ୍କୁ ସୁବିଧା ପହଞ୍ଚାଇବା ଆଳରେ ଯେଉଁଭଳି ଭାବରେ ଚଞ୍ଚକତା ଓଡ଼ିଶାବାସୀଙ୍କ ସହିତ କରୁଛନ୍ତି ନବୀନ ବାବୁଙ୍କ ସରକାର, ଇଏ ବାସ୍ତବରେ ଏକ ଅତ୍ୟନ୍ତ ନିନ୍ଦନୀୟ କଥା। ତେଣୁକରି ମୋ କହିବା କଥା ହେଲା, ଏ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଚଞ୍ଚକତା କରିକି ଲୋକଙ୍କ ସହିତ ଠକିବା ଅପେକ୍ଷା ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବ ସେ ବାବଦ ଯଦି ସରକାର ଟିକିଏ ତତ୍ପରତା ଦେଖାନ୍ତେ, ମୁଁ ଭାବୁଛି ସେଇଟା ଓଡ଼ିଶାବାସୀ, ଓଡ଼ିଶାରେ ରହୁଥିବା ଗରିବ ଲୋକଙ୍କ ପାଇଁ ଏକ ଆଶୀର୍ବାଦ ସଦୃଶ ହୁଅନ୍ତା। ଦ୍ୱିତୀୟ କଥା ହେଉଛି, ଆମେ ଜାଣିଥିଲୁ ରାଜ୍ୟ ସରକାର ଏ କଥା କରିବେ ବୋଲି, କାହିଁକି ଯେତେବେଳେ ଆପ୍ଲିକେସନ୍ ଫର୍ମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେତେବେଳେ ସରକାରଙ୍କ ତରଫରୁ ଦିଆଯାଉଥିଲା, ସେତେବେଳେ ତାର କଭର ପେଜ୍ରେ ଯେଉଁ ଫଟୋ ଥିଲା, ସେ ଫଟୋରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫଟୋ ନଥିଲା, ସେଠି ବିଜୁ ପକ୍କା ଘରର ଫଟୋ ରାଜ୍ୟ ସରକାର ରଖିଥିଲେ ଏବଂ ମୋ ଆବାସ ବୋଲି ଲେଖିଥିଲେ, ଯେଉଁଟାକି ଆପଣମାନେ ବି ଅତୀତରେ ଦେଖିଛନ୍ତି। ଆଜି ସର୍ଭେରେ ବି ସେଇଭଳି ରାଜନୈତିକ ଦୃଷ୍ଟିକୋଣରୁ ପାତର ଅନ୍ତର କରିଛନ୍ତି, ଜିଓ ଟ୍ୟାଗିଂ କରିନାହାନ୍ତି, ଅନେକ ଗରିବ ଲୋକ ସେଥିରେ ବଞ୍ଚିତ ହୋଇଛନ୍ତି। ତେଣୁକରି ରାଜ୍ୟ ସରକାରଙ୍କୁ ଆଜି ଆମେ ଏକ ଖୋଲା ଚ୍ୟାଲେଞ୍ଜ ଦେଉଛୁ, ରାଜ୍ୟ ସରକାର ଯଦି ଏ ଚଞ୍ଚକତା ବନ୍ଦ ନ କରିବେ, ତେ ରାଜ୍ୟ ସରକାରଙ୍କର ପୁରା ମୁଖାକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ପ୍ରତିଟି ଗାଁ, ପ୍ରତିଟି ପଞ୍ଚାୟତରେ ଖୋଲିବା ପାଇଁ ବ୍ୟବସ୍ଥା କରିବ ଏବଂ ରାଜ୍ୟ ସରକାର ତାଙ୍କର ଚଞ୍ଚକତାର ଦୋଷରେ ଓଡ଼ିଶାବାସୀଙ୍କ ଆଗରେ ଦୋଷୀ ହେଇକି କାଠଗଡ଼ାରେ ଠିଆ ହେବେ।